ମାନେ ସେମିତି ଯେମିତି ନର୍ମାଲ୍ ସେମିତି ଥିଲା। ତାପରେ କିଛି ଦିନ ଗୋଟେ ପିଲା ସହିତ କଥା ହେଉଥିଲା, ଇନଷ୍ଟାଗ୍ରାମ କଥା ହେଉଥିଲା। ମୁଁ ମନା କଲା ପରେ ସେ ବନ୍ଦ କରିଦେଲା। ତାପରେ ମୋତେ କିଛି ଜଣେଇଲାନି। ମୁଁ ଡ୍ୟୁଟି ଜବ୍ କଲା ଟାଇମ୍ରେ ଘରେ ଗୋଟେ ଫୋନ୍ ଥାଏ, ସେ ସେଇ ଫୋନ୍ରେ ସେ ପିଲା ସହିତ କଥା ହୁଏ। ମୁଁ ବହୁତ ମନା କଲା ସେ ଶୁଣିଲା ନାହିଁ। ତାପରେ ତାଙ୍କ ଘର ଲୋକଙ୍କୁ ମୁଁ ଜଣେଇଲି, ମୁଁ କହିଲି ତମ ଝିଅକୁ ବାରମ୍ବାର ମନା କଲେ ବି ତମ ଝିଅ ଏଇ ଜିନିଷଟା କରୁଛି, କଥା ହେଉଛି, ସେ ପିଲା ସହିତ ଫୋନ୍ କରି ବାରମ୍ବାର କଥା ହେଉଛି। ତାପରେ କହିଲେ ଆମ ଝିଅକୁ ଆମେ ବୁଝେଇବୁ ଆସିବୁ। ତାପରେ ତାଙ୍କର ମଝିରେ କ'ଣ ହେଲା ନା, ତାଙ୍କ ଗାଁରୁ ତା ବାପା ଆସିଲେ ଆଉ ତାଙ୍କ ଭାଇ ଫାଇ କିଏ ଥିଲେ ସବୁ ଆସିଲେ ଘଟେଇକି। ଆସିଲା ପରେ କ'ଣ ହେଇଛି ନା, ଏମିତି ମୁଁ ଏଇ ଜିନିଷଟା ପାଇଁ ମନା କରିଥିଲି ଆଉ ସେ ପିଲା ସହିତ କଥା ଦେନି, ସେ କଥା ଜବରଦସ୍ତି କଥାବାର୍ତ୍ତା ହେଉଛି, ମନା କଲା ସେ କଥା ଜମା ଶୁଣୁନାହିଁ।
କ'ଣ କଲେ ତାପରେ? ତାପରେ କ'ଣ କଲେ?
ତାପରେ ତାଙ୍କ ଝିଅକୁ ସେ ବୁଝାବୁଝି କରେଇଲେ। ବୁଝାବୁଝି କଲା ପରେ ତାପରେ ସେ ଗଲେ। ତାପରେ କିଛି ଦିନ ପୂର୍ବରୁ ତା 2-4 ଦିନ ଯାଇଛି, ମୁଁ ଘରେ ଶୋଇଛି। ଘରେ ଶୋଇବା ଅବସ୍ଥା 3ଟା ଟାଇମ୍ରେ ମୋ ସ୍ତ୍ରୀ ମାନେ କହିଲା ଯେ ମୁଁ ସେପଟକୁ ଯାଇକି ମୁଁ ଆସିବି। ମୁଁ ଆଉ ଇଏ ଦେଲି ମୁଁ।
ମାନେ ତମେ ଶୋଇଥିଲ, ସେ ବି ଶୋଇଥିଲା?
ନା, ମୁଁ ଯେତେବେଳେ ଚେଇଁଥିଲି ସେତେବେଳେ କହିଲା ମୁଁ ସେପଟକୁ ଯିବା ଟିକେ ଅଛି। ମୁଁ କହିଲି ଠିକ୍ ଅଛି।
କୁଆଡ଼େ ଯିବାର? କୁଆଡ଼େ ଯିବାର ଅଛି?
ଘରକୁ।
କାହା ଘରକୁ?
ମାନେ ସେଇ ଗୋଟେ ଯେଉଁଟା ଘର ଅଛି, ସେ ଜଣଙ୍କ ଘରକୁ ଯିବ, ପାଖେ ପଡ଼ିଶା ଘର ତ, ସେ ସେଇପଟକୁ ଯିବ। ମୁଁ ଶୋଇଥିଲି, ମୁଁ କହିଲି ଠିକ୍ ଅଛି ଯିବ। ଆଉ ଦେଖୁ ଦେଖୁ ମୋ ଆଖି ପଡ଼ିଗଲା। ସେଇ ଟାଇମ୍ରେ ମୁଁ ଯେତେବେଳେ ଉଠିକି 4ଟା ବେଳେ ଉଠିଲି, ଖୋଜିଲି, ମୁଁ କହିଲି ଘରେ ନାହିଁ।
ରାତିରେ ତ?
ନା, ଦିନ 3ଟାରେ।
ଦିନ 3ଟାରେ ତୁମେ ଶୋଇଥିଲ, ସେ କହିଲା ସେ ଘରକୁ ଯାଉଛି, ସେ ଫେର ପଳେଇଲା।
କହିଲା ସେ ଘରକୁ ମୁଁ ଯାଉଛି, କିଛି ନା ବସି। ତାପରେ ମୁଁ ମୋବାଇଲ ଦେଖିଥିଲି, ମୋ ନିଦ ଆଖି ଲାଗିଯାଇଛି ପୁରା। ଆଖି ଲାଗିଲା ପରେ ତାପରେ 3:30 ସମୟରେ ତାପରେ ସେ କିଛି ଲୋକ ଦେଖିଛନ୍ତି ଯେ ତାକୁ ପଲସର କିଏ ନେଇକି ଯିବାର। ମୋତେ ମାନେ ସେମିତି ଯେମିତି ନର୍ମାଲ୍ ସେମିତି ଥିଲା। ତାପରେ କିଛି ଦିନ ଗୋଟେ ପିଲା ସହିତ କଥା ହେଉଥିଲା, ଇନଷ୍ଟାଗ୍ରାମ କଥା ହେଉଥିଲା। ମୁଁ ମନା କଲା ପରେ ସେ ବନ୍ଦ କରିଦେଲା। ତାପରେ ମୋତେ କିଛି ଜଣେଇଲାନି। ମୁଁ ଡ୍ୟୁଟି ଜବ୍ କଲା ଟାଇମ୍ରେ ଘରେ ଗୋଟେ ଫୋନ୍ ଥାଏ, ସେ ସେଇ ଫୋନ୍ରେ ସେ ପିଲା ସହିତ କଥା ହୁଏ। ମୁଁ ବହୁତ ମନା କଲା ସେ ଶୁଣିଲା ନାହିଁ। ତାପରେ ତାଙ୍କ ଘର ଲୋକଙ୍କୁ ମୁଁ ଜଣେଇଲି, ମୁଁ କହିଲି ତମ ଝିଅକୁ ବାରମ୍ବାର ମନା କଲେ ବି ତମ ଝିଅ ଏଇ ଜିନିଷଟା କରୁଛି, କଥା ହେଉଛି, ସେ ପିଲା ସହିତ ଫୋନ୍ କରି ବାରମ୍ବାର କଥା ହେଉଛି। ତାପରେ କହିଲେ ଆମ ଝିଅକୁ ଆମେ ବୁଝେଇବୁ ଆସିବୁ। ତାପରେ ତାଙ୍କର ମଝିରେ କ'ଣ ହେଲା ନା, ତାଙ୍କ ଗାଁରୁ ତା ବାପା ଆସିଲେ ଆଉ ତାଙ୍କ ଭାଇ ଫାଇ କିଏ ଥିଲେ ସବୁ ଆସିଲେ ଘଟେଇକି। ଆସିଲା ପରେ କ'ଣ ହେଇଛି ନା, ଏମିତି ମୁଁ ଏଇ ଜିନିଷଟା ପାଇଁ ମନା କରିଥିଲି ଆଉ ସେ ପିଲା ସହିତ କଥା ଦେନି, ସେ କଥା ଜବରଦସ୍ତି କଥାବାର୍ତ୍ତା ହେଉଛି, ମନା କଲା ସେ କଥା ଜମା ଶୁଣୁନାହିଁ।
କ'ଣ କଲେ ତାପରେ? ତାପରେ କ'ଣ କଲେ?
ତାପରେ ତାଙ୍କ ଝିଅକୁ ସେ ବୁଝାବୁଝି କରେଇଲେ। ବୁଝାବୁଝି କଲା ପରେ ତାପରେ ସେ ଗଲେ। ତାପରେ କିଛି ଦିନ ପୂର୍ବରୁ ତା 2-4 ଦିନ ଯାଇଛି, ମୁଁ ଘରେ ଶୋଇଛି। ଘରେ ଶୋଇବା ଅବସ୍ଥା 3ଟା ଟାଇମ୍ରେ ମୋ ସ୍ତ୍ରୀ ମାନେ କହିଲା ଯେ ମୁଁ ସେପଟକୁ ଯାଇକି ମୁଁ ଆସିବି। ମୁଁ ଆଉ ଇଏ ଦେଲି ମୁଁ।
ମାନେ ତମେ ଶୋଇଥିଲ, ସେ ବି ଶୋଇଥିଲା?
ନା, ମୁଁ ଯେତେବେଳେ ଚେଇଁଥିଲି ସେତେବେଳେ କହିଲା ମୁଁ ସେପଟକୁ ଯିବା ଟିକେ ଅଛି। ମୁଁ କହିଲି ଠିକ୍ ଅଛି।
କୁଆଡ଼େ ଯିବାର? କୁଆଡ଼େ ଯିବାର ଅଛି?
ଘରକୁ।
କାହା ଘରକୁ?
ମାନେ ସେଇ ଗୋଟେ ଯେଉଁଟା ଘର ଅଛି, ସେ ଜଣଙ୍କ ଘରକୁ ଯିବ, ପାଖେ ପଡ଼ିଶା ଘର ତ, ସେ ସେଇପଟକୁ ଯିବ। ମୁଁ ଶୋଇଥିଲି, ମୁଁ କହିଲି ଠିକ୍ ଅଛି ଯିବ। ଆଉ ଦେଖୁ ଦେଖୁ ମୋ ଆଖି ପଡ଼ିଗଲା। ସେଇ ଟାଇମ୍ରେ ମୁଁ ଯେତେବେଳେ ଉଠିକି 4ଟା ବେଳେ ଉଠିଲି, ଖୋଜିଲି, ମୁଁ କହିଲି ଘରେ ନାହିଁ।
ରାତିରେ ତ?
ନା, ଦିନ 3ଟାରେ।
ଦିନ 3ଟାରେ ତୁମେ ଶୋଇଥିଲ, ସେ କହିଲା ସେ ଘରକୁ ଯାଉଛି, ସେ ଫେର ପଳେଇଲା।
କହିଲା ସେ ଘରକୁ ମୁଁ ଯାଉଛି, କିଛି ନା ବସି। ତାପରେ ମୁଁ ମୋବାଇଲ ଦେଖିଥିଲି, ମୋ ନିଦ ଆଖି ଲାଗିଯାଇଛି ପୁରା। ଆଖି ଲାଗିଲା ପରେ ତାପରେ 3:30 ସମୟରେ ତାପରେ ସେ କିଛି ଲୋକ ଦେଖିଛନ୍ତି ଯେ ତାକୁ ପଲସର କିଏ ନେଇକି ଯିବାର।